ନମସ୍କାର, ମୁଁ ଆପଣଙ୍କର ଅଙ୍କିତ। ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ସ୍ୱାଗତ। ଏଥର ରଜ ତ ଆସିଛି, କିନ୍ତୁ ପୂର୍ବ ପରି ଗଜରାଜ ଆଉ ଡାକୁନାହାନ୍ତି, କାହିଁକିନା ବାରୁଦ ମିଶା ସପୁରୀ ଗୋଳା ଖାଇ କେରଳରେ ଗଜରାଜ ତ୍ରାହି ତ୍ରାହି ଡାକିଛନ୍ତି। ଗାଁ ତୋଟାରେ ରଜ ତ ଆସିଛି, ଦୋଳି ତ ଝୁଲୁଛି, କିନ୍ତୁ ଶାଢ଼ୀ ପିନ୍ଧା ଝିଅମାନଙ୍କର ସଂଖ୍ୟା ବୋଧହୁଏ କମିଯାଇଛି। ଆଉ ଜିନ୍ସ ପିନ୍ଧା ଝିଅ କହୁଛି, ମୁଁ ଆଉ ଦୋଳି ଖେଳିବିନି, କାହିଁକିନା ମୋ ଟାଇଟ୍ ଜିନ୍ସ ଫାଟିଯିବ। ସାହିତ୍ୟ ଖାତା ପଛେ ଚିରିଯାଉ, କିନ୍ତୁ ଟାଇଟ୍ ଜିନ୍ସ ନ ଫାଟୁ। ମେହେନ୍ଦି ଆଜିକାଲି ଫିକା ପଡ଼ିଗଲାଣି। ସବୁଆଡ଼େ ଆପଣ ଦେଖୁନାହାନ୍ତି, ରଙ୍ଗ ବେରଙ୍ଗର ଟାଟୁ ଶୋଭା ପାଉଛି। ଗାଁ ଆମ୍ବ ତୋଟାରେ ରଜ ଆଉ ଆସୁନି, ରଜ ଆସୁଛି ଫେସବୁକ୍, ଟିକଟକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ। ମୁଁ ଜାଣିଛି ଏଥର ମହାମାରୀ କରୋନା ରଜର ମାହୋଲକୁ ଟିକେ ଫିକା କରିଦେଇଛି, କିନ୍ତୁ ଆମର ବିଶ୍ୱାସ ଅଛି ଘରେ ରହି ଟିଭି ଦେଖି ମୋବାଇଲରେ ଆମ ଭିଡ଼ିଓକୁ ଏନ୍ଜୟ କରି ଏଣ୍ଟାୟାର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ରଜକୁ ଆପଣ ଆଉ ଟିକେ ରଙ୍ଗୀନ କରିପାରିବେ। ଆସନ୍ତୁ, ଆଜି କିଛି ଖାସ୍ ଅତିଥିଙ୍କ ସହିତ ମୁଁ ମିଶେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆଜି ପହିଲି ରଜରେ ସେଲିବ୍ରେସନ୍ କରିବା ପାଇଁ ରଜ। ମୁଁ ଏକା ନାହିଁ, ମୋ ସହିତ ଆଉ ଦୁଇ ଜଣ ସ୍ପେଶାଲ ଗେଷ୍ଟ ଅଛନ୍ତି। ଟିକେ ତାଙ୍କର ଇଣ୍ଟ୍ରୋଡକ୍ସନ୍ କରେଇ ନେବା। ଦେଖିଲେ ତ ଦୁଇ ଜଣ ମୋର ପ୍ରହରୀ, ଆପଣଙ୍କ ଅତି ପ୍ରିୟ ଡ୍ୟାନି ଅଛନ୍ତି, ଆପଣଙ୍କ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିଛନ୍ତି କୁନ୍ଦନ ଚରିତ୍ରରେ। ଡ୍ୟାନି, କେମିତି ଅଛ?
ଫାର୍ଷ୍ଟ ତ ପହିଲି ରଜର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତାପରେ ଆମେ ଆଜି ପୁରା ମସ୍ତି ମୁଡ଼୍ରେ ଅଛୁ। ସୁଟିଂରୁ ମାନେ ଏତେ ବିଜି ଥାଇକି ଆଜି ପୁରା ପଳେଇ ଆସିଛୁ ଜଣେ ଗେଷ୍ଟଙ୍କ ପାଖକୁ। ସେଟା ବି ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଯେ କିଏ ସିଏ, କାହା ଘରକୁ ଆମେ ଆସିଛୁ। ଆଉ ବାଇ ମୁଁ ବହୁତ ଭଲ ଅଛି, ଆଉ ଆପଣମାନେ ବହୁତ ଭଲ ଥିବେ, ଏନ୍ଜୟ କରୁଛନ୍ତି। ଆଉ ଆପଣଙ୍କ ଏନ୍ଜୟମେଣ୍ଟକୁ ଦୁଇଗୁଣିତ କରିବା ପାଇଁ ଆମେ ତିନି ଜଣ ପଳେଇ ଆସିଛୁ ମସ୍ତି କରିବା ପାଇଁ।
ସେ ଝିଅଟି କାନ୍ଦିଲାଣି, ତା ଇଣ୍ଟ୍ରୋଡକ୍ସନ୍ କରିବା ଦରକାର। ଅରୁଣା, କେମିତି ଅଛ?
ମୁଁ ବହୁତ ବଢ଼ିଆ। ଆଣ୍ଡ ଆପଣମାନେ ତ ମୋତେ ଜାଣିଥିବେ, ମୁଁ ସିନ୍ଦୁରର ଅଧିକାର ଅରୁଣା ଆଣ୍ଡ ମୋ ନାଁ ହେଉଛି ପ୍ରିୟଙ୍କା ବେହେରା। ସୋ ଦେଖିବା, ଆପଣ ଭିତରକୁ ଯିବା, ଦେଖିବା।
ପ୍ରିୟଙ୍କା, ଡାନି ଆଉ ମୁଁ ଅଙ୍କିତ ସମସ୍ତେ ମିଶିକି ଆସୁ ଜଣଙ୍କ ଘରକୁ। ଚାଲନ୍ତୁ ଯିବା। ଆମେ ସମ୍ପୂର୍ଣ୍ଣ କରୋନା ମୁକ୍ତ। ପହିଲି ରଜ ଆଜି ଟିକେ ନିଆରା ଢଙ୍ଗରେ ଘର ଭିତରେ ସେଲିବ୍ରେସନ୍ ହେବ। ଆସନ୍ତୁ ଭିତରକୁ ଯିବା। ହାଇ, ହାପି ରଜ, କେମିତି ଅଛ?
Same to you. ତମେ କେମିତି ଅଛ?
ମୋବାଇଲ ବିନ୍ଦାସ, ସାନିଟାଇଜର ନେଇକି।
ତମେ ତ ଯୋଉ ଟାଇମରେ କହିଥିଲ ଆସିବା ପାଇଁ ତା ପୂର୍ବରୁ ପଳେଇ ଆସିଲ।
ଟିକେ ଇଣ୍ଡିଆନ୍ ଟାଇମିଂରେ ଟିକେ ଜଲ୍ଦି ଥାଏ ମୁଁ। ଏନିୱେ,
ସାନିଟାଇଜର ଲଗେଇ ହିଁ ଭିତରକୁ ଆସିବ।
ନିଶ୍ଚିନ୍ତ।
ମୁଁ ତ ସବୁବେଳେ ଏଇଟା ଧରିକି ବୁଲୁଛି।
ଯାହା ହଉ, ଯାହା ତମେ ଏତେ ପରିଷ୍କାର ରୁହ ବୋଲି ଜାଣି ଖୁସି ଲାଗିଲା। ଦେଖିଲ, ବର୍ତ୍ତମାନ ମୋ ସହିତ ଆଉ ଦି ଜଣ ଅଛନ୍ତି ତମକୁ ସରପ୍ରାଇଜ ଦେବା ପାଇଁ। ଏଇ ସେଠି ଠିଆ ହେଇଛନ୍ତି।
ତମେ ଏମାନଙ୍କୁ କୋଉଠୁ ପାଇଲ?
ଏମାନଙ୍କୁ ରାସ୍ତାରୁ ପାଇକି ଆଣିଲି।
ନା, ଆମେ କ'ଣ ଏତେ ଖରାପ ରାସ୍ତାରେ ବୁଲୁଥିବୁ ଭାଇ? ସ୍ପେସିଆଲି ତମକୁ ସରପ୍ରାଇଜ ଦେବା ପାଇଁ ଆମକୁ ଅଙ୍କିତ ଭାଇ ନେଇକି ଆସିଲେ।
ଆକ୍ଚୁଆଲି ଆମେ ବି ଜାଣିନଥିଲୁ। ଆମେ ଅଙ୍କିତ ଭାଇ କହିଲେ ଆସ ଆମ ସହିତ, ଫେର ରାସ୍ତା ପାଖରେ ଆସିଲା ବେଳେ ମୁଁ ଜଣା ପଡ଼ିଲା ଯେ ଏଇଟା
ମାନେ ତମେ ଏମାନଙ୍କୁ ବି କହିନଥିଲ?
ସେମାନେ ଆକ୍ଚୁଆଲି ପୋଡ଼ପିଠା ବୁଲୁଥିଲେ, ଖୋଜୁଥିଲେ।
ଆମେ ସବୁବେଳେ ଶୁଣୁଛୁ ନା ଯେ ସ୍କ୍ରିନ୍ରେ ଆସୁଥିବା ଏତେ ଭଲ ବୋହୂ ନିହାତି ଭଲ ରୋଷେଇ କରୁଥିବ, ତ ଆଜି ଟେଷ୍ଟ କରାଯିବ, କ'ଣଟା ତମେ ରାନ୍ଧିଛ, କ'ଣ ଆମକୁ ଖୁଆଉଛ, ସେଇଟା ଆମେ ଦେଖିବୁ।
ମୁଁ
ପାଇଁ କିଛି ବନେଇନି, କଣ ଖାଇବ?
ବନେଇନି ତ ବନେଇଦେବା, ହେଲ୍ପ କରିଦେବା, ଆମେ ବନେଇଦେବୁ।
ତାହେଲେ ବନେଇବ, ତାହେଲେ ବନେଇବ।
ଆସ ଆସ, ରୁ ରୁ ରୁ, ଆଗେ ଆଗେ, ଏଠି ଏଠି ଏଠି।
ହଁ।
ସମସ୍ତେ ବର୍ତ୍ତମାନ ସାନିଟାଇଜ ହେଉଛନ୍ତି। ବର୍ତ୍ତମାନ ଆଜିର ପହିଲି ରଜ ସେଲିବ୍ରେସନ ହବ ସିନ୍ଦୁରର ଅଧିକାର ପବିତ୍ରାଙ୍କ ଘରେ। ଇଏ ହେଉଛନ୍ତି ଆପଣଙ୍କ ଅତି ପ୍ରିୟ ରୋଜି, ପବିତ୍ରା ଚରିତ୍ରରେ ଅଭିନୟ କରୁଛନ୍ତି। ଚାଲନ୍ତୁ, ତାଙ୍କ ଘରେ ହିଁ ସବୁକିଛି ଆଜି ନାଟ ହବ। କମ୍।
ତ ଗରିବ ଲୋକ, ଗରିବ ଘର।
ବଢିଆ ଘର ହେଇଛି, ଏଙ୍ଗେଲ ଘର କାଇଁ ବା।
ହଁ, ବସ ବସ।
ନା ନା ନା, ମତେ କୋଉ ଏଙ୍ଗେଲରୁ କରିବ ଲାଗେ
ହଁ, ବସ।
ଆଟଲିଷ୍ଟ। ଆଚ୍ଛା, ତାହେଲେ ଏଇଟା ମ୍ୟାଡମଙ୍କ ହଉଛି ଘର। ବଢିଆ ହେଇଛି ତ ଘରଟା।
ହଁ, ବଢିଆ ହେଇଛି। ଗରିବ ଲୋକ, ଗରିବ ଘର, କଣ କରିବା?
ଗରିବ ଲୋକ ନାଇଁ।
ଜଣା ପଡୁଛି, ମାନେ ଆମ ରୋଜିର ଖୁବସୁରତି କା ରାଜ ହେଇ ଗରିବ ଜଣା ପଡୁଛି।
ହଁ,
ଏଉଠୁ ଫଳ ଖାଇ ଖାଇ ସୁନ୍ଦର ହଉଛନ୍ତି ସିଏ।
ଆଚ୍ଛା, ସେ ସବୁ କଥା ଛାଡ଼, ତମେ ମତେ ଗୋଟେ କଥା କୁହ। ତମେ ଆସିଲ, ଠିକ ଅଛି, ମୁଁ ଜାଣିଥିଲି ତମେ ଆସିବ। ଏ ଦି ଜଣଙ୍କୁ ନେଇକି ଆସିଲ, ମତେ କହିଲନି କାହିଁକି?
ଆଉ କଣ କହିଥାନ୍ତେ ନା କଣ? ଯଦି କହିଥାନ୍ତି ତାହେଲେ ସରପ୍ରାଇଜ ଏଲିମେଣ୍ଟଟା କେମିତି ଆସିଥାନ୍ତା?
ଆକ୍ଚୁଆଲି
ବଟ୍ ତମେ ଦି ଜଣ ମତେ କହିଲନି କାହିଁ, ଆଜ୍ଞା କୁହ।
ଜମା ବି ନୁହଁ, ଆମେ ବି ସେଇ ଭାବିଲୁ କି ଯଦି କହିଦବୁ ତାହେଲେ ସରପ୍ରାଇଜ ରହିବନି।
କରେକ୍ଟ।
ସେମିତିରେ ବି ଆମେ ନିଜେ ବି ଜାଣିନଥିଲୁ ଯେ ଆମେ ତମ ଘରକୁ ଆସିଛୁ ବୋଲି।
ତ ତମ ମାନଙ୍କ ପାଇଁ ବି ସରପ୍ରାଇଜ ଏମାନଙ୍କୁ
ନାଇଁ,
ହଁ, ଆରେ ହଁ, ଅଙ୍କିତ ଭାଇ ତ ଆମ ତିନି ଜଣ ଯାକ ସରପ୍ରାଇଜ ଦେଲେ।
ଦେଇଦେଲ। ତେବେ ଅଙ୍କିତ, thank you, ବହୁତ ବଢିଆ ସରପ୍ରାଇଜ ଦେଲ। ରଜ ମାନେ ମୁଁ ଏକା ହିଁ ସେଲିବ୍ରେଟ କରିଥାନ୍ତି, ମାନେ ତମେ ଆସିଥାନ୍ତ, ବଟ୍ ଏ ଦି ଜଣ ଆସିଲେ ମିଶିକି ମସ୍ତି କରିବା ନା କଣ?
ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି ବର୍ତ୍ତମାନ କେମିତି କ'ଣ ତୁମେ ଘରେ ରଜ ସେଲିବ୍ରେସନ କରୁଛ। ପ୍ରଥମ ଦିନ ମୁଁ ଚାହିଁଲି ଆମର ସିନ୍ଦୁରର ଅଧିକାର ସିରିଏଲ ତ ୟୁଜୁଆଲି ବେଳେବେଳେ ମୁଁ ତରଙ୍ଗରେ ଦେଖେ, ଯଦିଓ ସବୁଦିନ ପ୍ରାକ୍ଟିକାଲି ସତ କଥା କହୁଛି ଦେଖିପାରେନି, ମ୍ୟାକ୍ସିମମ୍ ୟୁଟ୍ୟୁବରେ ଦେଖେ। ଆଉ ରୋଜି ସହିତ ତମ ସହିତ ତ ବହୁତ ଦିନର ସମ୍ପର୍କ।
ପ୍ରିୟଙ୍କା ତ ଆମ ବିଗ୍ ବ୍ରେକ୍, ବାକି ଡେନିଙ୍କ ସହିତ ପ୍ରଥମ ଥର ପାଇଁ ପରିଚୟ ହେଉଛି ଆଜି ଅଫ୍ ସ୍କ୍ରିନ୍ରେ।
ମୁଁ ଯାହା ସାଙ୍ଗେ ପ୍ରଥମ ଥର ଦେଖା ହେଇଯାଏ, ସେ ମତେ ଆଉ ଭୁଲି ପାରନ୍ତିନି। ଆଉ ଆଜି ପରଠୁ ଅଙ୍କିତ ଭାଇ ମତେ ଭୁଲି ପାରିବେନି।
ଆଚ୍ଛା ଡେନି, ତମେ କିଏ? ତମେ କିଏ?
ତମେ କିଏ?
ତମେ କିଏ? ତମେ ମତେ ମନ
ଆଉ ଗୋଟେ କଥା କହିବି, ସିକ୍ରେଟ କଥା। ଏ ଦି ଜଣ ଏବେ ଯେମିତି କଥା ହଉନାହାନ୍ତି, ସୁଟିଂରେ ସେମିତି ସବୁବେଳେ ପୁରା ଝଗଡ଼ା ଦି ଜଣଙ୍କ ଭିତରେ ଚାଲିଥିବ। ଇଏ ତ ମାରୁଥିବ, ସେ ତ ଫୋପାଡୁଥିବ।
ଷ୍ଟାର୍ଟ କିଏ କରେ? ଷ୍ଟାର୍ଟ କିଏ କରେ?
ହେଇ, ଷ୍ଟାର୍ଟ ହେଇଗଲା।
ବାଇ ଦ We, on screen ତମେ ମତେ ଲାଇନ୍ ମାରୁଛ, ଜାଣିଛ ତ?
Off screen.
Off screen ସବୁ ତ ମୁଣ୍ଡ ଉପରେ କଚାଡ଼ିବାକୁ ଇଚ୍ଛା ହଉଛି ମୋର।
ଦେଖିଲେ ତ, ଦେଖିଲେ ତ?
ଆରେ ତମେ ଏମିତି ଗପିବ ନା ଚା ପାଣି ଦବ? ଅତିଥି ସତ୍କାର ଗୋଟେ କିଛି ଶବ୍ଦ ଅଛି?
ଆରେ ହଁ, ଆରେ ହଁ, ତମେ ଏତେ ବେଳେ ଆସିଲେ କଣ କଣ ନେବ କୁହ?
ହଁ, ହଟ୍ ଡ୍ରିଙ୍କସ୍, ମାନେ ହଟ୍ ଡ୍ରିଙ୍କସ୍ ତ।
ହଟ୍ ଡ୍ରିଙ୍କସ୍।
ଅଙ୍କିତ ଭାଇ ଜମା ବି ନୁହଁ। ଅଙ୍କିତ ଭାଇ ମଜାକର ଆଦତ ଗଲେନି ନାଇଁ?
ଓକେ। ହଁ, ସବୁବେଳେ।
ଆଚ୍ଛା, ହଉ,
ଆଚ୍ଛା, ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା?
ଜଲ୍ଦି ତମେ ଲାଗିବ ମୋର।
ହଁ, ଆସିଗଲା ତମମାନଙ୍କର ହଟ୍ ଡ୍ରିଙ୍କସ୍, ନିଅ।
ଆରେ ବାह, ଆଜି ଜମିଗଲା ଆଉ।
ବାह, ନାଲି ପାଣି।
ଆଉ ୱେଟ୍ କର, ମୁଁ ତମ ଚାଖଣା ବି ନେଇକି ଆସୁଛି। Wait, wait.
ଚାକେଣା ଅଛି, ଚାକେଣା। ଚାଲ, ଚିୟର୍ସ କର।
ରୋଜି ଆସିନାହାନ୍ତି?
ଫିଲହାଲ ଭିଉଅର୍ସ, ସେଟା ହଟ୍ ଡ୍ରିଙ୍କସ୍ ନୁହେଁ, ଆମକୁ ଭୁଲ ବୁଝିବେ ଲୋକମାନେ।
ନା ନା ନା, ପରେ।
ଆସିଗଲା।
କଣ ହଟ୍ ହେଇଯିବ ଆଉ?
ନାଇଁ ମ, ପ୍ରିୟଙ୍କାର ବାଟ ଲାଗିବ।
ବାପରେ, ବିକାନେର ଭୁଜିଆ ଆମ ପାଇଁ। ଏଟା ଆକ୍ଚୁଆଲି ରୁହଅଫଜା ଗୋଲାପ, ପୁରା ଗୋଲାପ ଗଛ ଲଗେଇ ତମେ ପୁରା ଷ୍ଟାର୍ଟ କରିଛ ମହୁ ନା?
ତମେ ୱେଟ୍ କଲେ ଚେସ୍ କରିବା ବୋଲି।
ହଁ, ଚଲୋ।
ଚାଲ, ଚିୟର୍ସ।
ଆଚ୍ଛା, ହ୍ୟାପି ପହିଲି ରଜ।
ପହିଲି ରଜ।
ପହିଲି ରଜ ଆପଣଙ୍କୁ ବି।
ସରିଛି କାହାର ଆଗ?
ମିଠା ଲାଗୁନି?
ମିଠା ମାନେ ଅଲଗା ପ୍ରକାର ମିଠା ଲାଗୁଛି। ପ୍ରିୟଙ୍କାକୁ ଅଧିକା ମିଠା ଲାଗୁଥିବ।
ମତେ ବହୁତ କମ ମିଠା ଲାଗୁଛି।
କମ ମିଠା ଲାଗୁଛି।
ଏଇ, ତାକୁ ବହୁତ କମ ମିଠା ଲାଗୁଛି।
ହୁଁ,
ଆମେ ଅଛି ଇସିଲିଏ।
ମୁଁ ଏଇଠି ବସିବି ମୋ ଭାଇ ପାଖରେ।
ଏଇଠି ବସ। ଅଫକୋର୍ସ, କାହିଁକି ନା ଅନ୍ ସ୍କ୍ରିନ୍ ସବୁବେଳେ ଦେଖିଛନ୍ତି ମୋ ଭଉଣୀ ପାଖାପାଖି ସବୁବେଳେ ଥାଏ, ତ ସେଥିପାଇଁ ଏବେ ବି ସେ ମୋ ପାଖରେ ହିଁ ରହିବା ଦରକାର।
ହଁ, ଆଚ୍ଛା ଠିକ ଅଛି, ବଟ୍ ଏବେ ତମେ କ'ଣ କରୁଛ? ଏବେ କ'ଣ କରୁଛ? ତମ ଭଉଣୀକୁ ଲୁଚେଇକି କୁହ, କ'ଣ କରୁଛ ଏବେ?
ସେ କଥାଟା ମୁଁ କହିବିନି, କାହିଁକିନା ଯୋଉଠି ସୁନ୍ଦରୀ କାମିଆ ଆସି ମତେ କୋଉଠି କୋଉଠି ସେ କଣ ମାନେ କଣ କରିଦଉଛନ୍ତି, ମୁଁ ମେସମରାଇଜ ହେଇଯାଉଛି।
ଦେଖିଲେ ନା ନାଇଁ ଆପଣ ମାନେ? ଦେଖନ୍ତୁ, ମୋ ଭାଇ ହେଇକି କ'ଣ କରୁଛନ୍ତି।
ମାନେ ଡେନି, କଣ ତମେ ଏତେ ଇଜି ମେଟେରିଆଲ? ତମକୁ ସେ ଟଚ୍ କରିଦଉଛନ୍ତି, ତମେ ଗଲା। ହଁ,
ଓ, ତମର ବହୁତ ଫାଟୁଛି। କାହିଁ ତମେ ଲାଇନ ମାରୁଛ, ମୁଁ ତମ ଆଡକୁ ଯାଉନି ନା।
ତମେ shut up, okay?
Shut up କଣ?
ବାଇ ଦ ଆମେ ଆଜି କାମିଆଙ୍କୁ ମିସ୍ କରୁଛୁ।
ହଁ, ଆକ୍ଚୁଆଲି ବହୁତ।
ଆପଣ କହିଥିବେ ଏଲି, ମୁଁ ବି ତାଙ୍କୁ ଫୋନ୍ କରିଥିଲି ଗତକାଲି ରାତିରେ ଏବଂ ଏଲିଙ୍କର ଶାଶୁ ଶ୍ୱଶୁର ଆସୁଛନ୍ତି ବୋଲି ସେ ଟିକେ ଟାଇମ୍ ଦେଇପାରିଲେନି, କିନ୍ତୁ ତାଙ୍କ ତରଫରୁ ଆପଣ ସମସ୍ତଙ୍କୁ ସେ ହ୍ୟାପି ରଜ ୱିଶ୍ କରିଛନ୍ତି। ଏଲି, ଯଦି ଆମକୁ ଦେଖୁଛ, ତମକୁ ବି ହ୍ୟାପି ରଜ, ତମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ହ୍ୟାପି ରଜ ଆମ ତରଫରୁ।
ହ୍ୟାପି ରଜ ଏଲି ଦିଦି।
ତମମାନେ ସେମିତି ହ୍ୟାପି ରଜ କହିଲେ ମୁଁ ତାଙ୍କୁ ଅଲଗା ୱେରେ କହିବି, କାମିଆ ହ୍ୟାପି ରଜ।
ବଢିଆ ବଢିଆ।
ସୋ ରୋଜି, ତମ ଘର କେନ୍ଦ୍ରାପଡ଼ା, ରାଇଟ୍?
ଏଇଆ।
ଆଚ୍ଛା,
କେନ୍ଦ୍ରାପଡ଼ା ଡିଷ୍ଟ ରାଜକନିକା।
ରାଜକନିକା। ରାଜକନିକାରେ ଗୋଟେ ବଢିଆ ରାଜବାଟୀ ଅଛି।
ହଁ, ଅଛି। ତମେ ଯାଇଛ ସେଠିକି?
ମୁଁ ସେଠିକି ଯାଇଛି, ଆଗରୁ ଗୋଟେ ଟୁରିଜିମ ପ୍ରୋଗ୍ରାମ କରିଥିଲି।
ଆଚ୍ଛା।
ରାଜକନିକାକୁ ନେଇ ଗୋଟେ ଛୋଟିଆ କବିତାଟିଏ ମନେ ପଡୁଛି, ନିଶ୍ଚିତ ଆମ ଭିଉଅର୍ସ ମାନଙ୍କୁ ମୁଁ ଟିକେ ଶୁଣେଇବି।
ହଁ।
ହଁ, ନିହାତି।
ଦୁଃଖିନୀ କନିକା କରୁଣ କୁହାଟ, ଶୁଭେ ଭେଦିଗିରି ବନଗିରି ହାଟ, ଶାଳନ୍ଧି ପୁଳିନେ ପ୍ରତିଧ୍ୱନି ତାନେ, କୁଳିଶ ନିନାଦେ ବାଜୋଇ ମୋକାନେ, କୁଳିଶ ନିନାଦେ ବାଜୋଇ ମୋକାନେ।
ଆରେ ବାह!
ବାহ।
ବହୁତ ବଢିଆ ଜାଗା ଅଛି ତମର
ଆରେ
ହଁ।
ଭିତରକନିକା, ରାଇଟ୍? ଆଚ୍ଛା, ମତେ କହିଲ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରଜଟା କେମିତି ହୁଏ ଆଉ ଭୁବନେଶ୍ୱରରେ କ'ଣ ଡିଫରେଣ୍ଟ ଲାଗୁଛି ତମକୁ?
ଭୁବନେଶ୍ୱର କ'ଣ କି, ଆମେ ଯାହା ବି ହେଲେ ନିଜ ନିଜ ଘରେ ମନାଉ କିମ୍ବା କେଉଁଠି ପାର୍କ ଯାଇ କିମ୍ବା ଏମିତି ଗୋଟେ, ବଟ୍ ଗାଁରେ ସ୍ପେଶାଲି ଆମର ସବୁ ଯେଉଁ ଗଛ ମାନଙ୍କରେ ଯେଉଁ ଦୋଳି ଲଗା ହୁଏ, ଗୋଟେ ତ ଏମିତି ବସିକି ଝୁଲିବା ପାଇଁ, ଆଉ ଗୋଟେ ଠିଆ ଝୁଲି, ଜାଣିଥିବ ସମସ୍ତେ ନିଶ୍ଚୟ।
ଆଚ୍ଛା, ତୁମେ କଣ ନଡ଼ିଆ ଗଛରେ ଦୋଳି ବାନ୍ଧ ନା ଆମ୍ବ ଗଛରେ?
ହଁ, ନାଇଁ, ବର ଗଛରେ ସମସ୍ତେ ଜାଣିଛନ୍ତି।
ବର ଗଛରେ। ଆଚ୍ଛା,
ତ ହଁ।
ଆମ୍ବ ଗଛରେ ବନ୍ଧା ହଉନି? ଓକେ, ଆମ୍ବ ଗଛରେ ବନ୍ଧା ହଉନି? ହଉ।
ନାଇଁ, ଭାଙ୍ଗିଯିବ ନା, ଭାଙ୍ଗିବନି।
ସେଟା ତ ଷ୍ଟ୍ରଙ୍ଗ। ହଁ, ସେଟା ବି ତ ଷ୍ଟ୍ରଙ୍ଗ ନା।
ହଁ, ଷ୍ଟ୍ରଙ୍ଗ, ବଟ୍ ଆମର ଆମ ଘର ସାମ୍ନାରେ ପୁରା ବଡ଼ ବଡ଼ ମାନେ ବରଗଛ ସବୁ ଅଛି।
ଓକେ,
ସେଇଠି ଆମର ଦୋଳି ଲଗା ହୁଏ। ଆମ ମାନେ ଯେତିକି ଆମେ ସେଠି ସବୁ ଝିଅମାନେ ସବୁ ଅଛୁ, ସମସ୍ତେ ଏକଜୁଟ ହୁଏ। ଏଇଟା ଗୋଟେ କଥା, ମାନେ ସମସ୍ତେ ଏକଜୁଟ ହଉ, ସମସ୍ତେ ଦୋଳି ଖେଳୁ ପୁରା।
ଆଚ୍ଛା,
ମାନେ କ'ଣ କହିବା, ଆମେ ସବୁ ଲାଇନ୍ ଲଗେଇଥିବୁ, କାହା ପରେ ପାଳି ଆସିବ, ମୋର କେତେବେଳେ ପାଳି ଆସିବ।
ଓକେ। ତମେ କେବେ ଦୋଳିରେ ବସିଲା ଦୋଳି ଛିଡ଼ିଛି?
ତ ନା। ଆଉ ସ୍ପେଶାଲି ନା ଯୋଉ ଗାଁରେ ଯୋଉ ପୋଡ଼ପିଠା ବନା ହୁଏ, ମାନେ ମା ବନାଏ ଘରେ, ସେଟା ଚୁଲିରେ ପୋଡ଼ା ହୁଏ ସେ ପୋଡ଼ପିଠାଟା ବହୁତ
ହଁ, କରେକ୍ଟ।
ମାନେ ଆମକୁ କଣ, ମାନେ ଆଜି କଣ ଆମକୁ ପୋଡ ପିଠା ମିଳିବନି?
ଟେଷ୍ଟି।
ଆମେ କେତେ ଆଶା ନେଇକି ଆସିଥିଲୁ ତମ ପାଖରୁ ପୋଡ ପିଠା ଖାଇବୁ ବୋଲି।
ହଁ, ଆକ୍ଚୁଆଲି ହଁ, ଆମେ ପୋଡ଼ପିଠା ଖୋଜୁଥିଲୁ ଆମେ ଦି ଜଣ।
କାହିଁକି ତମେ ମାନେ ମତେ କହିଥିଲ ଆସୁଛ ବୋଲି, ମୁଁ ତମ ପାଇଁ ପୋଡ଼ପିଠା ବନେଇଥାନ୍ତି।
ଏ, ମୁଁ କହିଥିଲି ମୁଁ ଆସୁଛି ବୋଲି।
ଫିର ଆମେ ସରପ୍ରାଇଜ।
ତମ ପାଇଁ ବନେଇଛି, ବଟ୍ ଏ ଦି ଜଣଙ୍କୁ
ଆରେ, ଆମେ ସରପ୍ରାଇଜ ଦେଲୁ।
ଏମିତି ଭଉଣୀ ମୋର ଦରକାର ନାହିଁ।
ବଟ୍ ଏମିତି ଭାଉଜ ମୋର ଚଳିବ।
ଦେଖିଲେ,
ଏଇଟା ମୋ ଭାଇ,
ନା, ମୁଁ କାମିଆର ବର୍ତ୍ତମାନ।
ସେ କାମିଆ।
ତମକୁ ତାହେଲେ ଗୋଟେ ପିସ୍ ବି ମିଳିବନି, କିଛି ମିଳିବନି।
ମୁଁ ଛଡ଼େଇକି ସମସ୍ତଙ୍କର ଖାଇଦେବି।
ଦେଖିଆ।
ସମସ୍ତଙ୍କର ଛଡ଼େଇକି ଖାଇଦେବି।
ଆକ୍ଚୁଆଲି ସବୁଠୁ ବଡ଼ କଥା ଯେ ଆଜିକା ଡେଟ୍ରେ ବହୁତ ମାଉସୀ ମାନେ, ଆଣ୍ଟି ମାନେ ଅଛନ୍ତି, ଭାଉଜ ମାନେ ଅଛନ୍ତି, ଯେଉଁମାନଙ୍କୁ ପୋଡ଼ ପିଠା ଜଣା ନାହିଁ। ଏଇଟା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଓଡ଼ିଆଣୀ ହିସାବରେ ଯେଉଁ ରଜ ପର୍ବକୁ ନେଇକି ଆମେ ଗର୍ବ କରୁ, ପୋଡ଼ ପିଠାକୁ ନେଇକି ଗର୍ବ କରୁ, ବିରି ଚକୁଳି ମଣ୍ଡା ପିଠାକୁ ନେଇ ଗର୍ବ କରୁ, ଅନେକ ଲୋକ ପିଠା ମିଠା ଆଜ୍ଞା ଭୁଲିଗଲେଣି, କିନ୍ତୁ ରୋଜି ଆମ ପାଇଁ ଆଜି ପୋଡ଼ ପିଠା ବନେଇଛନ୍ତି। ପ୍ରତ୍ୟେକ ବର୍ଷ ସେ ରଜର 4 ଦିନ ଆପଣ ପୋଡ଼ ପିଠା ନିହାତି ଖାଇବେ, ଜଗନ୍ନାଥଙ୍କର ଅତି ପ୍ରିୟ। ରୋଜି, ପେଶ କିଆ ଯାଏ, ଦେଖିବା କେତେ କଣ କରିଛି।
ଓକେ, ମୁଁ ନେଇକି ଆସୁଛି।
ଜଲ୍ଦି ଆଣ, ଜଲ୍ଦି ଆଣ, ଆମେ ମତେ
ବଟ୍ ମାନେ ଏଠି ତ ମୁଁ ଚୁଲିରେ ତ ବନେଇ ପାରିବିନି, ମୁଁ ଗ୍ୟାସରେ ହିଁ ବନେଇଛି, ବଟ୍ ଭାବୁଛି ତମମାନଙ୍କୁ ଭଲ ଲାଗିବ।
ତମେ ରାନ୍ଧିଛ ମାନେ ବଢିଆ ହେଇଥିବ।
ହଁ, ନିହାତି, ୱେଟ୍ କର।
ମିଛ ପ୍ରଶଂସା କରୁଛି। ଚଲ, ଆସିଗଲା ରୋଜି ମ୍ୟାଡ଼ାମ, ପୋଡ଼ ପିଠା ଆସିଗଲା। आ जाओ, आ जाओ, आ जाओ, ମମ୍ମି, ମମ୍ମି, ଭୁକ ଲଗି।
କେମିତି ହେଇଛି?
ୱାଓ!
ସତରେ ରୋଜି,
ବହୁତ ଟାଇମ୍ ପରେ ପୋଡ ପିଠା ଦେଖୁଛି।
ନା, ରିଏଲି ତମେ ଯୋଉଟା ଆମର, ମୁଁ ବହୁତ ମିସ୍ କରୁଥିଲି ପୋଡ଼ ପିଠା, କାହିଁକିନା ମୁଁ ତ ଘର ଛାଡ଼ିକି ଆସି ବାହାରେ ରହିଛି। ତ ଯାହା, thank you very
ଆଗେ ଖାଇକି ତାରିଫ କର।
Thank you କହିବା କଥା।
ଆଗେ ଖାଇସାର, କେମିତି ହେଇଛି?
Thank you ଅଙ୍କିତ ଭାଇ, ତମେ ଆମକୁ ଭଲ
ଭଲ ହେଇଛି?
ଭଲ ଲାଗୁଛି?
ପୋଡ ପିଠା।
ଟିପିକାଲ ଓଡ଼ିଆ ପୋଡ଼ ପିଠା, ଉପରେ ଟିକେ ପୋଡ଼ା ପୋଡ଼ା ଅଛି ସେ ଯୋଉ।
ମାନେ ସମସ୍ତେ ଖାଉଛ, ମତେ ତ କହୁନ ଖାଇବାକୁ।
ପ୍ଲିଜ, ପ୍ଲିଜ ଦିଅ।
ମୁଁ ବି ଖାଇନି।
ଆରେ, କରିବା ଲୋକ।
ଆରେ, ରାନ୍ଧିଆ ଲୋକଟା ଖାଏନି, ଠିକ କଥା।
କରିବା ଲୋକ କି ଖାଇବା।
ବହୁତ ଟେଷ୍ଟି ହେଇଛି ରିଏଲି, ବହୁତ ସତରେ ସତରେ ଟେଷ୍ଟି ହେଇଛି।
ସିରିୟସଲି, ତମ ହାତରେ ତ ଯାଦୁ।
ଆଚ୍ଛା, ପୋଡ଼ ପିଠା ତମେ କଲ କେମିତି ତଥାପି?
ବିରି, ଅରୁଆ ଚାଉଳ, ତାକୁ କାଲି ରାତିଠୁ ଭିଜେଇବାର ଥିଲା, ତାକୁ ଭିଜେଇ ଦେଲି। ତାପରେ ନଡ଼ିଆ, ଗୁଡ଼, ଛେନା ଆଉ କାଜୁ ଫାଜୁ, କାଜୁ କିସମିସ ସବୁ ଡ୍ରାଏ ଫ୍ରୁଟ୍ସ ଟିକେ ଆଡ଼୍ କରିପାରିବ। ସବୁ ମିଶେଇକି ତାକୁ ଫେଣ୍ଟିଲି। ହଁ, ମାନେ ସକାଳେ ଫେଣ୍ଟିଲି, ରାତିରେ ଭିଜେଇକି ରଖିଥିଲି, ଟିକେ ଫୁଲିଗଲା ଆଣଟା। ଆଜି ସକାଳେ ତାକୁ ସବୁ, ଆକ୍ଚୁଆଲି ଟିପ୍ସଟା ମୋ ମାଆକୁ ପଚାରି ହିଁ କରିଛି।
ନୋ ପ୍ରୋବ୍ଲେମ, ଆଜିକାଲି ଝିଅମାନେ ସବୁ ମାଆକୁ ପଚାରିକି ରୋଷେଇ ଶିଖୁଛନ୍ତି।
ତ ନଡ଼ିଆ, ଛେନା, ଗୁଡ଼ ସବୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ସେଟା ଭଲ ଭାବରେ ଫେଣ୍ଟି ସାରିଲା ପରେ ସେଟା ହେଇଗଲା ଗୋଟେ ରେଡ଼ି। ତାପରେ ପ୍ୟାନ୍ ଗରମ କଲି, ପ୍ୟାନ୍ରେ ଚାରିଆଡ଼େ ଘିଅ ଲଗେଇଦେଲି। ଘିଅ ଲଗେଇ ସାରିଲା ପରେ ସେ ଯେଉଁ କରିଦେଲି।
ପିଠା ହେଇଗଲା।
ତାପରେ ହେଇଗଲା।
ତାପରେ ଆମ ପେଟକୁ ପଳେଇଲା ଆଉ।
40 ମିନିଟ୍ ପରେ ରେଡ଼ି, ଆଉ କ'ଣ।
ହଉ, ଠିକ ଅଛି। ଆଉ କ'ଣ ଅଛି ଖାଇବାକୁ ଦିଅ, ଭୋକ ହଉଛି, ବହୁତ ପ୍ରବଳ ଭୋକ ହଉଛି। ଆମେ ବର୍ତ୍ତମାନ ହୋଟେଲ ଫୋଟେଲ ପ୍ରାୟ ବନ୍ଦ, ଜାଣିଛ ନା ନାଇଁ?
ନା।
ବର୍ତ୍ତମାନ ସବୁଆଡ଼େ ମିଳୁନି।
ଭାବିଦେଇଛୁ ଲଞ୍ଚଟା ପୁରା ତମ ଘରେ ହବ।
ଆଉ ତମ ପୋଡ଼ ପିଠା ଦେଇ ଖସିବାର ଥିଲା ନା କ'ଣ ଆକ୍ଚୁଆଲି?
ବଟ୍ ମୁଁ ତ କିଛି ରୋଷେଇ କରିନି, ମୁଁ ତ ଭାବିଥିଲି ଆଜି ଏଇଟା ହିଁ ଖାଇକି ରହିଯିବି।
ଆରେ, ତୁମେ ପ୍ୟାର ସେ ଯାହା ରାନ୍ଧିକି ଖୁଆଇଦେବ, ଆମେ ସେମିତି ପ୍ୟାର ସେ ଖାଇଦେବୁ।
ଆରେ ଭାଇ, କିଛି ତରକାରୀ ଆଉ କେମିତି ଖାଇବ କେମିତି ଆଉ? ମାନେ ସସ୍ ଫସ୍ ଲଗେଇ ଖାଇବ ନା କ'ଣ?
ସସ୍ ଆଣ, ସସ୍ ଆଣ ନହେଲେ।
ସସ୍ ଲଗେଇ ମୁଁ ଖାଇବିନି।
କାହିଁକି?
ଚିନ୍ତା କରନି ଅଙ୍କିତ ଭାଇ, ଆମର ଯୋଉ ଅଛନ୍ତି ଆପଣମାନଙ୍କର ଫେଭରେଟ୍ ପବିତ୍ରା, ସିଏ ଆପଣଙ୍କ ପାଇଁ ଭଲ ରୋଷେଇ କରିଦେବେ। ଅପା, ଟିକେ ଭଲସେ ରାନ୍ଧି ରୁନ୍ଧି ଦେଲେ ଯାଇକି।
ହଁ, ତମେ ତ 10 ମିନିଟ୍ 15 ମିନିଟ୍ ରୋଷେଇ କରିଦେଉଛ, ମୁଁ ଦେଖିଛି।
ଓକେ, ମୁଁ ଗୋଟେ କାମ କରୁଛି। ଏମିତିରେ ବହୁତ ଟାଇମ୍ ହେଲାଣି, ଭାତ, ଡାଲି, ତରକାରୀ ଏତେ ସବୁ କଲେ ଟାଇମ୍ ଲାଗିବ। ପୁରୀ ସହିତ ଆଳୁ ରେଡ଼ି।
ପୁରୀ ଆଳୁଦମ ସ୍କୁଲ କ୍ୟାରିୟରରେ ଆମେ ବହୁତ ଖାଇଛୁ ପୂଜା ପର୍ବରେ, ଆଜି ରଜରେ ଖାଇବୁ ପୁରୀ ଆଳୁଦମ।
ଓକେ।
ଆମ ବୋଉ ତ ବହୁତ କରିଥିଲେ, କିନ୍ତୁ ମୁଁ ଏବେ ବହୁତ ମିସ୍ କରୁଛି।
ଓକେ, ଠିକ ଅଛି। ତାହେଲେ ଏବେ ଚାଲ ରୁମକୁ ଚାଲ, ଏଠି ଗରମ ଲାଗୁଛି।
ଆଳୁ, ପିଆଜ, ଟମାଟୋ, ଅଦା, ରସୁଣ ସବୁ ଅଛି ତ?
ସବୁ ଅଛି, ତମେ ଆସ, ରୁମକୁ ଆସ, ମୁଁ ଏସି ଲଗେଇ ଦେଇ ବସିବା, ଆସ ଆସ।
ଆମର କିଛି ହେଲ୍ପ ଦରକାର କି ଆଉ?
No, no, no.
କଥା ହେବା।
ହଁ, ଆସ, କିଛି ହେଲ୍ପ ଦରକାର ନାହିଁ, ଆସ।
ବନସ୍ତେ ଡାକିଲା ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜ ବାଜ, ସଜନୀ ଲୋ, ଆସ ହୋଇ ସଜ ବାଜ। ଗାଧୋଇ ଆଇଲି, ପାଧୋଇ।
ପିଆଜ ସବୁ ପଡ଼ିକିରି ପୁରା ଟମାଟୋ ଫମାଟୋ ପଡ଼ିକି ଲାଲ ଲାଲ ଟହଟ ପୋଡ଼ିଗଲା। ନାଇଁ, ସିରିୟସଲି ଭେରି ୟମି। ଆଉ ଆପଣଙ୍କ ପବିତ୍ରା ବହୁତ ବଢ଼ିଆ ରୋଷେଇ କରନ୍ତି, ମୁଁ ଜାଣିକି ଭାରି ଖୁସି ଲାଗିଲା।
ଆଉ ମୁଁ ବି ଜାଣିଛି ତମେ ବି ବହୁତ ଭଲ ରୋଷେଇ କର, ମୁଁ ଶୁଣିଛି।
ମୁଁ ଆକ୍ଚୁଆଲି ଟିକେ ଆତ୍ମପ୍ରଶଂସା କରେ, ମୁଁ ହିଁ କହୁଥିଲି।
ବଟ୍ ମୋ ଘରକୁ ଆସିଛ ମାନେ ମୁଁ ହିଁ ତମକୁ ବନେଇ ଖୁଆଇବ। ତମ ଘରକୁ ଯେବେ ଯିବି ତମେ ମତେ ବନେଇକି ଖୁଆଇବ।
ନିଶ୍ଚିତ, କରେକ୍ଟ। ଆମେ ଅଫ୍ ସ୍କ୍ରିନ୍ରେ ଦେଖା ହଉ, କିନ୍ତୁ ଏମିତି ୟୁଜୁଆଲି ଘରକୁ ଯିବା ଆସିବା କରିବା ପାଇଁ ସମୟ ମିଳେନି।
ନିହାତି।
ଯାହା ହଉ, ଧନ୍ୟବାଦ କରୋନାକୁ ଦିଆଯିବ ଯେ ଏ ଲକଡାଉନ ଭିତରେ, ସଟଡାଉନ ଭିତରେ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି ପରସ୍ପରକୁ ଟିକେ ଅଧିକ ଜାଣିବା ପାଇଁ। ତେଣୁକରି ସବୁ ଜିନିଷକୁ ପଜିଟିଭିଟି ଭିତରେ ନିଅନ୍ତୁ। ଚାଲନ୍ତୁ, ଆଳୁ କଷା ଟିକେ ଦେଖିବା ବର୍ତ୍ତମାନ କ'ଣ ହେଲା।
ଅଙ୍କିତ, ଟିକେ ଆସିଲ, ଲୁଣ ଟେଷ୍ଟ କରିବ।
ହଁ,
ଦେଖ କେତେ ୟମି।
ଆଳୁଦମ ରେଡି। ଦେଖି ଦେଖି ଦେଖି,
ଓ, ଏଇଥିରେ ଦିଅ। ଦେଖ ଦେଖ।
ରଜରେ ବି ଆଳୁଦମର ମଜା ନିଆରା। ଆଉ ବାରିପଦା ସାଇଡ୍ରେ ତ ମଟନ ମାଂସ ବି କରିକି ଖାଆନ୍ତି। କିଛି ଲୋକ ଆମିଷ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆମେ ଆମିଷ ଖାଉନୁ। ଆମେ ଆମ ଷ୍ଟାଇଲରେ ପୋଡ଼ ପିଠା ଖାଇଦେଲୁ, ତାପରେ ପୁରୀ ସହିତ ଆଳୁ କଷା ଏନ୍ଜୟ କରିବୁ। ଦେଖନ୍ତୁ ଏଇଟା। ସୋ ଫ୍ରେଣ୍ଡସ୍, ରଜର ଗୋଟେ ମୁଖ୍ୟ ଆକର୍ଷଣ ତମେ ସମସ୍ତେ ଜାଣିଥିବ, ଲୁଡୋ ଆଉ ତାସ।
ତାସ।
ୟେସ୍।
ଆକ୍ଚୁଆଲି ସତ କଥା ହଉଛି, ମତେ ତାସ ଖେଳ ଭଲ ଆସେନି।
ମୁଁ ବି, ମତେ ବି ତାସ ଖେଳ ଭଲସେ
ମତେ ବି ଆସେନି।
ବଟ୍ ମତେ ବହୁତ ଭଲ ତାସ ଖେଳି ଆସେ।
ଆସେନି।
ମତେ ବି ଆସେନି ତାସ।
ତମେ ତିନି ଜଣ ଆସେନି, ଯାଅ ତମମାନେ।
ତାହେଲେ ଏ ଦିଟାକ ଜୁଆଡ଼ି ଆକ୍ଚୁଆଲି ନା? ତମକୁ ଆସେ?
ମତେ ଆସୁନି।
ତମେ ତାହେଲେ ଜୁଆ ଖେଳୁଛ ଆଉ କଣ?
ଜୁଆ ଆସେନି।
ତାସ ମାନେ ଜୁଆ।
ଜୁଆ ଆସେନି?
ନାଇଁ ନା।
ନାଇଁ।
ତମେ
ହଁ, କୋଉଟେ
ନା, ତାସ ମାନେ
କଣ ଭାଉଜଙ୍କୁ ଜୁଆଡ଼ି କହୁଛ ମୋ ଭଳିଆ?
ନା, ସିଏ
ତାସ ମାନେ ଯୋଉ ରଙ୍ଗ ତାସ, ରଙ୍ଗ କରା ହୁଏ।
କଣ? ଆଚ୍ଛା, ବିଟୋ ବ୍ରେ 29 କଣ ସବୁ,
ରଙ୍ଗର ତାସ ମାନେ?
29।
ଆଉ କଣ?
ତାହେଲେ କିଏ ଗୋଟେ କହୁଥିଲେ ଏବେ କାହାକୁ ଜଣା ନାହିଁ ବୋଲି କମେଡି।
ମୁଁ ଖେଳୁଥିଲି, ଭୁଲିଗଲିଣି ସ୍କୁଲ। ଚାଲନ୍ତୁ, ବର୍ତ୍ତମାନ ଲୁଡୁ ଖେଳ ହବ, ଦେଖିବା କିଏ କାହା ଦାନ ଖାଉଛି, କାହାର ଦାନ ପାଚୁଛି ଆଗ କିଏ ଯାଏ।
ଆମେ ଜିତିବା, ସେମାନେ ହାରିବେ, ହେଲା? ଓକେ।
ଚାଲ, ଆମେ ଗୋଟେ ଟିମ୍ ର ଝିଅ ହବୁ। ମୋର ନାଲି ଦାନ।
ହଁ, ଓକେ।
ମୁଁ ୟା ସହିତ କେମିତି ଟିମ୍ ଅପ୍ କରିବି?
ଫାର୍ଷ୍ଟ ମୁଁ ପକେଇବି। କିଏ?
ହେ ହ୍ୟାଲୋ, ଅନ୍ ସ୍କ୍ରିନ୍ କରୁଛ ନା ତ ଅଫ୍ ସ୍କ୍ରିନ୍ ବି କରିଦିଅ। ଅନ୍ ସ୍କ୍ରିନ୍ ଯଦି କରୁଛ, ଅଫ୍ ସ୍କ୍ରିନ୍ ବି କରିଦିଅ। ଚାଲ।
ଅନ୍ ସ୍କ୍ରିନ୍ କେତେ ମୁସ୍କିଲରେ କରେ, ତମେ କଣ କହୁଛ ଅଫ୍ ସ୍କ୍ରିନ୍ ବି ଏତେ ମୁସ୍କିଲ।
ତମେ ଦି ଜଣ ଏମିତି ଲାଗିଥିବ, ପଳେଇବୁ ଆମେ,
ହଁ,
ଓକେ,
ଖେଳିବେନି।
ନା ନା, ଜଲ୍ଦି ଜଲ୍ଦି
ଷ୍ଟାର୍ଟ ଷ୍ଟାର୍ଟ
ଚାଲ।
ଷ୍ଟାର୍ଟ ଷ୍ଟାର୍ଟ।
ଏ ଦିଟାକ ରିଅଲ ଲାଇଫ ଯୋଡ଼ି ନା, ଏଠି ବି ଲାଗି ଯାଉଛନ୍ତି।
ହଁ, ଚାଲ। ମତେ ବି ମାନୁନାହାନ୍ତି, ମୁଁ ଏଠି ବଡ଼ ବସିଛି ଏମାନଙ୍କଠୁ।
ଚାଲ ପକାଅ।
ନାଇଁ, ଅପା ପକାଅ।
6।
1,
6।
6 କହିଲେ 1 ପଡୁଛି।
ଫାଇନାଲ ମୋର ଗୋଟେ ବାହାରିଛି, ଆଉ ଗୋଟେ ଏବେ ବାହାରିବ। 6 ଗୋଟେ।
ଓକେ, କେତେଥର ବାହାରିଲା? ଚିଟିଂ, ଚିଟିଂ, ଚିଟିଂ।
4।
ଦେଖୁଛନ୍ତି ନା କେମିତି ଚିଟିଂ କରୁଛି?
ମୋର ଏବେ 6 ପଡିବ। 6, ଆରେ ବାহ, ଚାଲ,
ମିଛ। ଚିଟିଂ କରୁଛନ୍ତି ଏମାନେ ସବୁ।
ଟୁକଟେ ପଡିଛି।
ଓକେ।
6 ପଡିଲା ତମର।
ବାह, ଷ୍ଟାର୍ଟିଂରେ ମୋର 6 ପଡ଼ିଗଲା। ତାହେଲେ କେତେ ଟ୍ୟାଲେଣ୍ଟେଡ ମୁଁ। ଆଉ ଥରେ ପକେଇବି। 6 2।
6 2।
ବାह,
ମୋର 6 ପଡିଲାନି।
ଦିଅ, ଆଉ ଥରେ ପକେଇବ ନା କଣ?
ପଡ଼ିବନି ବି ତମର।
10 ଥର ପକଉଥିବ ଆଉ।
ହଁ।
ମୁଁ 6 ପଡିଲା ଯାଏଁ ପକେଇଥିଲେ ଭଲ ହେଇନଥାନ୍ତା।
ତମେ ଦି ଜଣ ଅପୋଜିଟରେ ବସି ଲାଇନ ମରାମରି ହଉଛ ନାଇଁ?
ସାଇଡରେ ବସିଥିଲେ କରିଥାନ୍ତେ ନା।
ୟାକୁ ମୁଁ ଲାଇନ୍ ମାରିବି କେବେ ବି ନୁହେଁ।
ହଁ, ମୁଁ ବି ସେ ଭିଲେନ ଭଳିଆ ଦେଖାଉଥିବା ମଣିଷଟା, ମୁଁ ସେ ଭିଲେନ ଭଳିଆ ଦେଖାଉଥିବା ମଣିଷଟା ମୁଁ କଣ ପାଇଁ ଲାଇନ ମାରି?
ଆଉ ତମେ ଭାଲୁ ଭଳିଆ ଦେଖିବାକୁ।
ଭଲ ହେଲା।
ମୋର ୟା ଭିତରେ ଗୋଟେ ଦାନ ପାଚି ବି ଗଲାଣି। ଆଗକୁ ବଢିବା, ଦେଖିବା।
ମୋର ବି ପାଚି ଯିବ।
ନାଇଁ ନାଇଁ ନାଇଁ
ମୋର ବି ଗୋଟେ ପାଚି ଯାଇଛି।
ବର୍ତ୍ତମାନ
ନାଇଁ।
ହଁ, ତ ମୋର ବି ତ ବାଚିଛି ନା।
ପ୍ରିୟଙ୍କା ଦେଖ, ପ୍ରିୟଙ୍କା ତମର ଦେଖ ବଞ୍ଚିଯିବ।
ଡ୍ୟାନିଙ୍କ ଗୋଟେ ବି ପାଚିନି।
ଆଉ 2 ପଡିଲେ ମାନେ ମଲ ତମେ, ହେଲା? ବଞ୍ଚେଇ ଦିଅ ହେଇଯିବ।
ଏ ମରିଛି ମରିଛି ମରିଛି, ଏଇଟା ମରିଛି ମରିଛି।
ଏ ମାର ମାର ମାର।
ଏ ଅଙ୍କିତ ଭାଇ, କଣ କହୁଥିଲ?
ଏ ମୁଁ ଲୁଡୁ ଫୁଡୁ ଖେଳିବିନି, ହେଲା?
ମତେ ମାର। ନା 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 ନା,
ନା, ମୁଁ ଖେଳିବିନି।
No, please.
ନା, ମୁଁ
ହାରିଲେ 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 ଅଙ୍କିତ ଭାଇ, ହାରିଲ, ତମେ ହାରିଲ ନା,
ଆରେ ନାଇଁ ନାଇଁ ନାଇଁ, ଅଙ୍କିତ ପ୍ଲିଜ। ନାଇଁ ନାଇଁ, ହବନି ଅଙ୍କିତ, ପ୍ଲିଜ।
ହାରି ସାରିଲଣି।
ସେ ପାଇଁ କଣ ଏଟା?
ମାନେ ଏଟା କଣ?
ଆସିଗଲା ଆକ୍ଚୁଆଲି ରଜ ମିଠା ପାନ, ବିଡ଼ିଆ ସାଧା, ଲବଙ୍ଗ ମରା। ହେଇଠି ଆପଣମାନଙ୍କ ପାଇଁ ପାନ ଆସିଛି, ନିଅ।
ଆଚ୍ଛା, ନା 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 ନା
ମୁଁ ଆକ୍ଚୁଆଲି ପାନ ଆଣିବାକୁ ଯାଇଥିଲି।
ନା, ଏଇଟା ଖାଲି ଗୋଟେ କଥା କହିବି ଯେ ଯେହେତୁ ସେ ମାନେ ଗୋଳଉଥିଲେ ଆଉ ଯେ ବାହାରିକି ପଳେଇଗଲେ, ହାରିଲେ, ସେଟା ଆମକୁ ମସ୍କା ଲଗଉଛନ୍ତି, ପଟଉଛନ୍ତି।
ଆମେ ହାରିନୁ, ଆମେ ହାରିନୁ, ଆମେ ହାରିନୁ।
କିନ୍ତୁ ପ୍ରିୟଙ୍କା, ଆମେ ପଟିବୁନି, ଫିର ବି ଆମେ ପାନ ଖାଇଦବୁ।
Thank you.
ଚାଲ, ତମେ ବି ଖାଅ ପାନ।
खाई के पान बनारस वाला, खुली जाए बंद अकल का ताला।
ତାଲା, ତମର ତାଲା ଖୋଲି ଯାଉ ଟିକେ।
ଏଟଲିଷ୍ଟ ତମେ ତ ପାନ ଖାଅ, ତମର ଯେ ବନ୍ଦ ଅକଲ ଅଛି ନା, ସେଟା ଆଜି ଖୋଲିଯିବ।
ସେଟା ତ ତମର ନା ଡେନି।
ନା, ପୁରା ଓଡ଼ିଶା ସାରା ଜାଣିଛନ୍ତି ଯେ ତମ ଅକଲ ଢିଲା ଅଛି ବୋଲି।
ଓ ପ୍ଲିଜ, ସେଟା ଖାଲି ଅନ୍ ସ୍କ୍ରିନ୍, ଓକେ?
ଅଫ୍ ସ୍କ୍ରିନରେ ବି ତମ ଅକଲ ଢିଲା।
ଡେନି ଇଡିଅଟ ନା ଭଳିଆ ହୁଅନି, ଓକେ?
ଇଡିଏଟର ଫୁଲ ଫର୍ମ ହଉଛି I do ଇସ୍କ ଓନ୍ଲି ତୁମସେ। ପ୍ରଧାନ ପରିବାରର ବୋହୂ ଖାଉଛନ୍ତି ପାନ।
ପବିତ୍ର ପ୍ରଧାନ କଣ ଛାଣି ଗଲୁ ଏଟା?
ଆଙ୍କର ସଟ୍ ଟିକେ।
ଛାଣିଦେବ ଏମିତି।
ମତେ ଟିକେ ଶିଖେଇଦବ ଆଉ ଆଜି କ'ଣ?
ଭାଉଜ ନଣନ୍ଦଙ୍କର ପୁରୀ ବେଲା ବେଲି ଚାଲିଛି। ଆକ୍ଚୁଆଲି ରିଅଲ ଲାଇଫରେ ମାନେ ଭାଉଜ ନଣନ୍ଦ, ରାଇଟ୍? କରେକ୍ଟ ତ?
ହଁ,
ୟେସ୍, ରିଅଲ ଲାଇଫରେ, କିନ୍ତୁ ରିଅଲ ଲାଇଫରେ
ଆରେ ତମର କିଏ ଭାଇ ଅଛନ୍ତି କି?
ମୋର ନାଇଁ
ହଁ,
ସେଟ୍ କରେଇଦବ ନା କ'ଣ ମତେ?
ରିଅଲ ଲାଇଫ ହଁ ଅଛନ୍ତି ନା।
ନା, ଆରେ ମୋ ଭାଇ ସହିତ ଇଏ ସେଟ୍ ହେବେ ନା କଣ? ମୋ ଭାଇ ସହିତ ସିଏ ସେଟ୍ ହେବେ, ବୁଝିପାରୁନି।
ଯିଏ ଯାହା ସହିତ ଗୋଟେ ସେଟ୍ ହବା କଥା। ଆଉ ବର୍ତ୍ତମାନ ଆକ୍ଚୁଆଲି ଭୋକ ହେଲାଣି ଫ୍ରେଣ୍ଡସ୍, ସେଥିପାଇଁ ଆମେ ଆଳୁଦମ ଅଲମୋଷ୍ଟ ରେଡି, ଖାଲି ପୁରୀଟା ବେଲା ହେଇକି ପଡୁଛି, ଛଣା ହେଲା ପରେ ଖିଆ ହବ।
ହଁ,
ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କ'ଣ ଜାଣିଥିବେ? ଡାନି, ତମେ ଜାଣିଛ?
କ'ଣଟା?
ତମେମାନେ ଜାଣିଛ
ମୁଁ ସବୁ ଜାଣିଛି।
କୋଉ କଥା? ଚୁପ୍ ରୁହ। କୋଉ କଥା?
କୋଉ କଥା? ଆଚ୍ଛା, ରଜ ପର୍ବରେ ଝିଅମାନେ ଚପଲ କାହିଁକି ପିନ୍ଧିକି ଚାଲନ୍ତି? କୁହାଯାଏ ଚାଲି ଯା, ଚପଲ ପିନ୍ଧିକି ଯା, ଚପଲ ପିନ୍ଧିକି।
ହଁ, ଏଇଟା ତ ଆମେ ଜାଣିଛୁ,
କାହିଁକି ନା ତଳେ ଗୋଡ଼ ରଖିବାର ନାହିଁ ବୋଲି।
ମାଟି ଛୁଇଁବା କଥା ନୁହଁ।
ମାଟି ଛୁଇଁବା କଥା ନୁହଁ।
ହଁ, ସେମ୍ ସେମ୍ ସେମ୍।
ମାଟିରେ ଝିଅମାନେ ପାଦ ଥୁଅନ୍ତିନି, ବସୁନ୍ଧରା ମାଙ୍କ ଉପରେ ଗୋଡ଼
ମାଟିକି ଛୁଇଁଲେ କ'ଣ ହବ?
I think Lakshmi କିଛି ରିବାଜ ଅଛି।
ରଖନ୍ତିନି।
ନିଶ୍ଚିନ୍ତ ଏଇ ଯୋଉ ଧରଣୀ ମା ଆମର ନୁହେଁ କି, ପୃଥିବୀ ମା, ସେ ହଉଛି ଆମର ମା ସଦୃଶ। ବିଶ୍ୱାସ ଅଛି ଯେ ଏଇ ସମୟରେ ବର୍ଷା ଆସେ, ଆର୍ଦ୍ରତା ରହେ ଆଟମୋସ୍ଫିୟରରେ, ତେଣୁକରି ଏଇ ଟାଇମରେ ଧରଣୀ ମା ରଜସ୍ୱଳା ହୁଅନ୍ତି। ତେଣୁକରି ଯେତେବେଳେ ଗୋଟେ ମା ରଜସ୍ୱଳା ହୁଏ, ସେ ରେଷ୍ଟ କରିବା ଦରକାର,
ହଁ,
ହଁ, right.
ତାର ଯତ୍ନ ନେବା ଦରକାର।
ଆରେ ବାह,
ସେଇଥିପାଇଁ ଚାଷବାସ କାମ ହୁଏନି। ଝିଅମାନେ ପୃଥିବୀ ମାଙ୍କ ସଦୃଶ, ତାଙ୍କୁ କମ୍ପେୟାର କରାଯାଇଛି। ସେଥିପାଇଁ ନାରୀ ଜାତିଟା ବହୁତ ମହାନ। ଦେଖନ୍ତୁ, ଆମ ପର୍ବ, ଆମ ସଂସ୍କୃତି ଭିତରେ ନାରୀମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଇଛି, ଖାସ କରି ଝିଅମାନଙ୍କୁ। ଯାହା ବି ହଉ, ଭାଷଣ ଆଜି ବହୁତ ହେଲା, ଖାଇବା।
ହଁ, ମତେ ତ ବହୁତ ଭୋକ ଲାଗିଲାଣି
ଚାଲ ଚାଲ, ଭୋକ ଭୋକ।
Because I am very hungry.
ନା। ସ୍ପେଶାଲି ଆମ ରୋଜି ଯୋଉ ଆଳୁ କଷା ବନେଇଛନ୍ତି, ତ ସେଇଟା ପାଇଁ ମୁଁ ବେଶୀ ହଙ୍ଗରି ହେଇଗଲି।
ଆରେ କିଏ ମାରୁଛି